ଭାବ ବିନୋଦିଆ ଠାକୁର ଭକ୍ତବତ୍ସଳ ହରି। ଭକତ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୋହର କି କରିବ ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ କଲା କୃପତି। ତୁମ୍ଭ ରଖନ୍ତାକୁ ବିପତ୍ତି ଦେବା କାହା ଶକତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗତ ତେଜି। ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ତୁମ୍ଭ ନାମ କାହୁଁ ଜାଣିବି ସ୍ୱାମୀ ଜଗୁ ଜୀବନ। ପ୍ରକୃତିମାନେ ଭୁଲାଇଲେ ସୁଧା ରସ ଆପ୍ୟାନ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି। କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ଅଧମ ଉଦ୍ଧାରଣ ବାନା ଯହୁଁ ଶୁଣିଲି ତୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଦୁର୍ଜନ ଜନକୁ ଡରଇ ପିଠି ପାତନା ଦେଇ। ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ। କେ ତୁମ୍ଭର ଭୃତ୍ୟ ହୋଇବ ଗୋଷ୍ଠୀ ମଣ୍ଡଳେ କହୁ। ସେ ମୋତେ ତୁମ୍ଭ ସମକକ୍ଷ ହୃଦ ମଧ୍ୟେ ନ ବହୁ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା। ସେବାରେ ସୀମା ନ ଜାଣିଣ ହୁଡ଼ି ଅଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନେ ଯେଉଁ ଚରଣେ ନିତି। ରୁଦ୍ର ବ୍ରହ୍ମା ଇନ୍ଦ୍ର ଭଜନ୍ତି ଭଣେ ଦୀନ ଅଚ୍ୟୁତି। ମାୟା ଜାଲ ଟୋପେ ପଡ଼ିଲି ଦିଗ ନ ଦିଶେ କୂଳ। ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ଥଳ। ରଖିଲେ ରଖ ଜଗନ୍ନାଥ ଆନ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ। ଦ୍ରହସିତ ହୋଇ ହସିଲ ତୁମ୍ଭ ମହିମା ୟେତ। ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି। ପତିତ ପାବନ ବୋଲାଅ ଭଣେ ଦୀନ ଅଚ୍ୟୁତି। ରାଜୁଷି ଯଜ୍ଞ ସଭାସ୍ଥଳେ ବେତ ଧରି ଖୁଣ୍ଟିଆ। ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା। କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। କେ ଦେବତା କିଏ ଭୋଗତା କେ କାହାକୁ ପୂଜିଲା। କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। କେ ପତି କେ ସତୀ କେ ଯତି କେ କାହିଁ ଗୋଳ ଚିତ୍ତ। କେଉଁ ଗୋଟା ହର୍ଷ ବିରସ ଭଣେ ଦାସ ଅଚ୍ୟୁତ। କେ ନର କୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ। କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି। ତୋ ବିନୁ ମୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ଗୁରୁ ବଚନ କୃଷ୍ଣ ବ୍ରହ୍ମ ଲାଗି କହିଲେ କର୍ଣ୍ଣ। ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ।
56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଇହ ପରଲୋକେ ବୋଲନ୍ତି ଗତି ପରତେ ତନୁ। ତ୍ରିଗୁଣ ଅଘ ତିମିରକୁ ସନ୍ଥ ଦର୍ଶନ ଭାନୁ। ସହସ୍ରଦଳର ଶିଖରେ ଲୀଳା ରଚେ ଭ୍ରମର। ଶୂନ୍ୟରୁ ଜ୍ୟୋତି ଊର୍ମଧ୍ୱ ଗମି ଚୁମ୍ବି କେଶର। ତୁମ୍ଭ ଛାମୁରେ ଜଣାଉଛି ମଣୁଥିବ କେଶବ। ଦିବା ରଜନୀ ତିଳେ ତିଳେ ତୁମ୍ଭେ ମୋ ହୃଦେ ଥିବ। 56 କୋଟି ଜୀବଜନ୍ତୁ କୋଟି 33 ଦେବ। କହେ ଅଚ୍ୟୁତେ କୃଷ୍ଣ ଭକ୍ତି ଯାର ବାସନା ଥିବ। ଜୀବ ଥାଉଁ ଥାଉଁ ଶରଣ ଗତି ମାଗଇ ତୋରେ। ପ୍ରାଣ ପ୍ରୟାଣ ସମୟକୁ ଭ୍ରାନ୍ତି ଲାଗୁଛି ମୋରେ। କେଉଁ ବରଷ କେଉଁ ମାସ କେତେ ଦିନକେ ମୃତ୍ୟୁ। କାହିଁ ଥାଇ କାହିଁ ଯିବଇଁ ମୋର ରହିବ ହେତୁ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନରୁ ପୂର୍ଣ୍ଣିମା ଯାଏଁ ଆଶା। ଅଭୟ ଚରଣେ ଶରଣ ମାଗେ ଏହି ଭରସା। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ। ସେଠାରେ ଦେହ ହଜିବ ମାଗେ ଅଚ୍ୟୁତି ମନ। ଇତି ଶ୍ରୀ ଅଷ୍ଟକଗୁଜ୍ଜରୀ ସଦାଜୟେ ସମ୍ପୂର୍ଣ୍ଣଂ।